ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 25 ତାରିଖ, ବୁଧବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମାର୍ଚ୍ଚ 19 ତାରିଖରୁ ମାଟ୍ରିକ ଖାତା ଦେଖା। ତେବେ ରାଜ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ଏଥିରେ କେହି ବି ପରୀକ୍ଷାର୍ଥୀ କପି ଅଭିଯୋଗରେ ବୁକ୍ କିମ୍ବା ଏମ୍ପି ହୋଇନାହାନ୍ତି। ଏନେଇ ବୋର୍ଡ ପକ୍ଷରୁ କୁହାଯାଇଛି। ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ, ସଂସ୍କୃତ ବିଷୟରେ ପରୀକ୍ଷା ଶେଷ ହେବା ପରେ ଏହି ତିନୋଟି ବିଷୟରେ ଉତ୍ତର ଖାତା ମଙ୍ଗଳବାରଠାରୁ ରାଜ୍ୟରେ ତିନୋଟି 22ଟି ଯାକ ନୋଡାଲ ସେଣ୍ଟରକୁ ସଂଗ୍ରହ ପାଇଁ ପ୍ରସ୍ତୁତ ଆରମ୍ଭ ହେବାକୁ ଯାଉଛି। ତିନୋଟି ବିଷୟରେ ଉତ୍ତର ଖାତା ଏବଂ ଓଏମ୍ଆର୍ ସିଟ୍ ଗୁଡ଼ିକ ପୁଲିସ ସହାୟତାରେ କଡ଼ାକଡ଼ି ସୁରକ୍ଷା ବଳୟରେ ମୂଲ୍ୟାୟନ କେନ୍ଦ୍ରକୁ ଯାଇଛି। ଏହା ଦିନେ କି 2 ଦିନ ମଧ୍ୟରେ ପହଞ୍ଚାଇବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଅନ୍ୟପକ୍ଷରେ ମାଟ୍ରିକ ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବିଭାଗର ସମୀକ୍ଷା ବୈଠକ, ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ। ତେବେ ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନଠାରେ ଆସନ୍ତାକାଲି ମିଶନ ଶକ୍ତି ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଭାଗର ସମସ୍ତ ଶାଖାର କାର୍ଯ୍ୟକଳାପ ଏବଂ ଜିଲ୍ଲା ଭିତ୍ତିକ ପ୍ରଗତି ଉପରେ ସମୀକ୍ଷା ହୋଇଛି। ଚଳିତ ଆର୍ଥିକ ବର୍ଷର ସଫଳତା, ବିଭିନ୍ନ ଯୋଜନାର ପ୍ରଗତି, ବ୍ୟାଙ୍କ ଋଣ, ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ, ମହିଳାମାନଙ୍କୁ ଉଦ୍ୟୋଗପତି ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରହିଛି। ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ମିଶନ ଶକ୍ତି ବିଭାଗ ମାଧ୍ୟମରେ ଓଡ଼ିଶାରେ ଲକ୍ଷାଧିକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ତିଆରି ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ଷକରେ 2.5 ଲକ୍ଷରୁ ଅଧିକ ଘର ବାଣ୍ଟିଛନ୍ତି ସରକାର, 306 ଭୂମିହୀନକୁ ମିଳିଛି ଜାଗା। ତେବେ ବର୍ଷକ ମଧ୍ୟରେ 2.5 ଲକ୍ଷରୁ ଅଧିକ ପକ୍କା ଘର ବାଣ୍ଟିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ପଞ୍ଚାୟତ ରାଜମନ୍ତ୍ରୀ ଏନେଇ ଲିଖିତ ଉତ୍ତର ରଖିଛନ୍ତି। 2024ରୁ 25 ବର୍ଷ ମଧ୍ୟରେ ମୋଟ 2,81,703 କୋଟି ଗ୍ରାମୀଣ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ସେହିପରି ଏହି ସମୟ ମଧ୍ୟରେ 306 ଜଣ ଭୂମିହୀନ ପରିବାରକୁ ଜମି ପ୍ରଦାନ କରାଯାଇଛି। ଏହା ବାଦେ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା 1,58,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ବିଧାନସଭାର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 28,07,271 ପରିବାରକୁ ପକ୍କା ଘର ଦିଆଯାଇଛି। ଏଥିସହିତ 2024ର ଆବାସ ପ୍ଲସ୍ ସର୍ଭେ ଅନୁଯାୟୀ ରାଜ୍ୟରେ 37,89,000 ଜଣଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆସିଲା ବଡ଼ ଖୁସି ଖବର, କେନ୍ଦ୍ର ସରକାର ଦେବେ ବଡ଼ ଭେଟି। ତେବେ ଭାରତର ପ୍ରମୁଖ ସାଧାରଣ ବୀମା କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ। ଏହା ରବି ଫସଲ ଋତୁ 2025ରୁ 26 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଭିଯାନରେ ଅଂଶଗ୍ରହଣ ଘୋଷଣା କରିଛି। ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 15, 2026 ପର୍ଯ୍ୟନ୍ତ ସ୍ଥିର ହୋଇଥିବା ଏହି ଅଭିଯାନର ଲକ୍ଷ୍ୟ ହେଉଛି ଫସଲ ବୀମା ପଲିସିଗୁଡ଼ିକ ସିଧାସଳଖ ଚାଷୀଙ୍କ ନିକଟରେ ପହଞ୍ଚାଇବା। ଏହି ଫସଲ ବୀମା ଲାଭ, ବିପଦ ସୁରକ୍ଷା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରମୁଖ ଦିଗଗୁଡ଼ିକ ଯେପରିକି କଭରେଜ କରିବ, ଏନେଇ ବିଭାଗ ପକ୍ଷରୁ ଦୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାର ଲକ୍ଷ୍ୟ ହେଉଛି ଫସଲ ବୀମାକୁ ଅଧିକ ସ୍ୱଚ୍ଛ, ସୁଲଭ ଏବଂ କୃଷକ ଅନୁକୂଳ କରିବା। ହିତାଧିକାରୀମାନେ କେବଳ ସେମାନଙ୍କର ପଲିସି ଡକ୍ୟୁମେଣ୍ଟକୁ ପାଇବା ସହିତ ସ୍ପଷ୍ଟ ଭାବରେ ସେମାନଙ୍କ ଅଧିକାରକୁ ବୁଝିପାରିବେ, ତାହା ଏହି ଯୋଜନାରେ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଜଣେ ବି ଯୋଗ୍ୟ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେନି, ରାଜସ୍ୱ ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ସମଗ୍ର ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଶୃଙ୍ଖଳିତ ବ୍ୟବସ୍ଥା ଭାବେ ଆଗେଇ ଚାଲିଛି। ଧାନ ଉଠାଇବାରେ କୌଣସି ସମସ୍ୟା ନାହିଁ କିମ୍ବା ଚାଷୀମାନଙ୍କ ପ୍ରାପ୍ୟ ପ୍ରଦାନରେ କୌଣସି ବିଳମ୍ବ ନାହିଁ। ଏନେଇ ମନ୍ତ୍ରୀ କହିଛନ୍ତି। ସମସ୍ତ ସ୍ତରରେ ନିରନ୍ତର ତଦାରଖ ମାଧ୍ୟମରେ ଏହି ବ୍ୟବସ୍ଥା ସମନ୍ୱୟ ଭାବେ କାର୍ଯ୍ୟକାରୀ କରାଯାଉଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ଭିତ୍ତିଭୂମିର ଅଭାବ, କେତେକ ସ୍ଥାନରେ ଗୋଦାମର ସମସ୍ୟା ଏବଂ ଇନପୁଟ ପ୍ରଦାନରେ ଅଧିକ ଚାଷୀ ପଞ୍ଜୀକରଣ ହେବା ଫଳରେ କେତେକ ପ୍ରାରମ୍ଭିକ ଚାପ ସୃଷ୍ଟି ହୋଇଛି। ମଣ୍ଡିରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 973ଟି ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା ମଧ୍ୟରୁ 212ଟି କାମ ସମ୍ପୂର୍ଣ୍ଣ ହୋଇସାରିଛି। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କୁ ଲାଗିବ ଛାଡ଼, ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ଦାଖଲ ଶେଷ ତାରିଖ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବି ବହୁ ସଂଖ୍ୟାରେ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦାଖଲ ଦେଉନାହାନ୍ତି। ଗତ ବର୍ଷର ସମ୍ପତ୍ତି ତାଲିକା ଦାଖଲ କରିବାର ଶେଷ ତାରିଖ 2026 ମସିହା ଜାନୁଆରୀ 31 ଧାର୍ଯ୍ୟ ହୋଇଥିଲା। ତେଣୁ ଆସନ୍ତା ମାର୍ଚ୍ଚ 31 ତାରିଖ ଭିତରେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୁପ୍ ଏରୁ ଡି ମଧ୍ୟମରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସମ୍ପତ୍ତି ଦାଖଲ କରିବାକୁ ପଡ଼ିବ। ଜାନୁଆରୀ 31 ତାରିଖ ସୁଦ୍ଧା ଅନେକ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ ଦେଇନଥିବାରୁ ସେଥିପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଉଛନ୍ତି।